ସରିଲା ସନ୍ଧ୍ୟା ଦର୍ଶନ, ଯଜ୍ଞବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। କାଲି ଅପରାହ୍ନ 3ଟାରୁ ରଥଟଣା। ଅମିତ ଶାହଙ୍କ ଗସ୍ତ ପୂର୍ବରୁ ଆରୋପ ପ୍ରତ୍ୟାରୋପ। ପୋଷ୍ଟର ସିଡିରେ ନବୀନ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଜେଡି କହିଲା ବୁମେରାଂ ହେବ ବିଜେପିର ପ୍ରଚାର। ଅଶ୍ଳୀଳ ଭିଡିଓ ଭାଇରାଲ ପରେ ସୁନ୍ଦରଗଡ଼ ଅଙ୍କୁରପାଲିରେ ଉତ୍ତେଜନା। ଅଭିଯୁକ୍ତର ଘର ଏବଂ ଦୋକାନ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗାଁରେ ପୋଲିସ ଛାଉଣି। ରାତିସାରା ଅନିଦ୍ରା, ମିଶନ ଫେଲ୍। ଯନ୍ତାରେ ଫସୁନି ମେଣ୍ଢା ମାରୁଥିବା ଜଙ୍ଗଲୀ ଜନ୍ତୁ। ଭଗବାନ ଭରସାରେ ବନ ବିଭାଗ। ମନ୍ତ୍ରୀ କହିଲେ ବଦଳିବ କୌଶଳ। ଖେଳକୁ ନେଇ ରାଜନୀତିର ଖେଳ, ବିଜେପିର ଅଭିଯୋଗ। ଏସିଆନ୍ ଆଥଲେଟିକ୍ସ ବିଜ୍ଞାପନରେ ନିଜ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ମନ୍ତ୍ରୀଙ୍କ ଜବାବ, ଦଳର ନୁହେଁ, କରାଯାଉଛି ରାଜ୍ୟର ପ୍ରଚାର। ଓଡ଼ିଶୀ ନୃତ୍ୟରେ ଦୁଲୁକିବ ଏସିଆନ୍ ଆଥଲେଟିକ୍ସ ଉଦ୍ଘାଟନୀ ସମାରୋହ। ଅରୁଣା ମହାନ୍ତିଙ୍କ ସହ ନୃତ୍ୟଶିଳ୍ପୀଙ୍କ ଅଭ୍ୟାସ। ଷ୍ଟାଡିୟମରେ ପ୍ରସ୍ତୁତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ଏବଂ ୱାନାକ୍ରାଏ ପରେ ପେଟିଆ ଆତଙ୍କ। ଇମେଲରେ ଆସୁଛି ଅଜଣା ଲିଙ୍କ, କ୍ଲିକ୍ କଲେ ଉଡ଼ିଯାଉଛି କମ୍ପ୍ୟୁଟର ଡାଟା। ଟାର୍ଗେଟରେ ଅନଅପଡେଟେଡ୍ ଭର୍ସନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପୁରା ଖବରକୁ ଆସିବା। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଶେଷ ସାନ୍ଧ୍ୟ ଦର୍ଶନ ପରେ ଯଜ୍ଞବେଦୀରୁ ପରମବ୍ରହ୍ମ ବାହୁଡ଼ିବେ ରତ୍ନବେଦୀକୁ। ଭକ୍ତଙ୍କ ପାଇଁ ବନ୍ଦ ହୋଇଛି ଶ୍ରୀଗୁଣ୍ଡିଚା ମନ୍ଦିର, ତଥାପି ଲୋକାରଣ୍ୟ ଶ୍ରୀକ୍ଷେତ୍ର। ପ୍ରିୟ ପ୍ରଭୁଙ୍କୁ ବାହୁଡ଼ି ନେବା ପାଇଁ ଶରଧାବାଲିରେ ଅଟକି ରହିଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ। ସେପଟେ ବାହୁଡ଼ା ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦଇତାପତି ଏବଂ ଶ୍ରୀମନ୍ଦିର ପ୍ରଶାସନ। ପୁରାଣ ବର୍ଣ୍ଣିତ ତଥ୍ୟ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନବମୀ ତିଥି ସନ୍ଧ୍ୟାରେ କରିଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ। ତେବେ ସୋମବାର ରତ୍ନବେଦୀ ମୁହାଁ ହେବେ ଶ୍ରୀଜୀଉ। ଆଜି ଶେଷ ସାନ୍ଧ୍ୟ ଦର୍ଶନ ପରେ ବାହୁଡ଼ା ପର୍ବ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦଇତାପତି ଏବଂ ଶ୍ରୀମନ୍ଦିର ପ୍ରଶାସନ। ଦଇତାପତିଙ୍କ ସହଯୋଗରେ ଆସନ୍ତାକାଲି ଅପରାହ୍ନ 2ଟା ସୁଦ୍ଧା ପହଣ୍ଡି ପାଇଁ କରାଯାଇଛି ସମୟ ନିର୍ଘଣ୍ଟ।
ଶରଧାବାଲି ନାକଚଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। ମହାପ୍ରଭୁ ଯଜ୍ଞବେଦୀରୁ ବାହୁଡ଼ିବେ ରତ୍ନବେଦୀକୁ। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଛି ବାହୁଡ଼ା ନୀତିକାନ୍ତି। ସେପଟେ ସେବାୟତଙ୍କ ସହଯୋଗରେ ବାହୁଡ଼ା ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ରାତ୍ରିରେ କୁସୁମୀ ଲାଗି ନୀତି ସରିବା ପରେ ଦିନ 9ଟାରୁ 11ଟା ଭିତରେ ପହଣ୍ଡି କରାଯିବ ବୋଲି କହିଛନ୍ତି ଦଇତାପତି।
ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ଜଣାଯାଉଛି, ଯାହା ନିର୍ଦ୍ଧାରିତ ସମୟ ପହଣ୍ଡି ବିଜେ ପାଇଁକା ଦିଆଯାଇଛି, ତାର ପୂର୍ବରୁ ପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ କାର୍ଯ୍ୟ ଆରମ୍ଭ ହେବ ଏବଂ ବାହୁଡ଼ା ଯାତ୍ରା ବହୁତ ଭଲ ଭାବରେ କରାଯାଇପାରିବ।
ତା ପାଇଁ ନିର୍ଦ୍ଦିଷ୍ଟ ସମୟ କରିନୁ, କିନ୍ତୁ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଯାହା ହେଲେ ବି ଆସନ୍ତାକାଲି ଆମେ ପହଣ୍ଡି ଯେଉଁ ନିର୍ଦ୍ଦିଷ୍ଟ ସମୟ ଅଛି ତାରି ଭିତରେ କରିବା ବା ତା ପୂର୍ବରୁ ଟିକେ ଆଗରୁ ଯଦି ସମ୍ଭବ ହେବ ସମସ୍ତେ ଚେଷ୍ଟା କରିବା ପହଣ୍ଡି ସହଳ ପହଣ୍ଡି ଟିକେ କରିବା ପାଇଁ।
ବାହୁଡ଼ାରେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ସେଥିପାଇଁ ସଜାଗ ରହିଛି ପୋଲିସ ଫୋର୍ସ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସ୍ଥାନେ ସ୍ଥାନେ ସିସିଟିଭି କ୍ୟାମେରା ଲଗାଯାଇଛି। ସେହିପରି ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଉଦ୍ଧାର ପାଇଁ 100 ଜଣ ତାଲିମପ୍ରାପ୍ତ ନୋଳିଆଙ୍କୁ ହୋମଗାର୍ଡ କାର୍ଯ୍ୟରେ ନିୟୋଜିତ କରାଯାଇଛି ବୋଲି କହିଛନ୍ତି ଏସ୍ପି।
ଆମର ବର୍ତ୍ତମାନ ମନ୍ଦିର ଭିତରେ 30 ପ୍ଲାଟୁନର ଆରେଞ୍ଜମେଣ୍ଟ ହେଇଛି ଏବଂ ତା ଛଡ଼ା ଆମର ଯେଉଁ ବାହାରେ ବ୍ୟାରିକେଡ଼ିଂରେ ଆମର ବର୍ତ୍ତମାନ ଏଥର RF, CRPF ଏବଂ OSF ଆମର ଏଇ ତିନିଟା ପ୍ଲାଟୁନ୍ ଫୋର୍ସ ଆମେ ନିୟୋଜିତ କରିବୁ, ଯେହେତୁ ବହୁତ ଜନସମାଗମ ହେବ ଏବଂ ଲାଇନ୍ ଲମ୍ବିବ।
ଭୋଇ ସେବକମାନେ ମଧ୍ୟ ଆଜିଠାରୁ ରଥରେ ଚାରମାଳ ବାନ୍ଧିବା ଆରମ୍ଭ କଲେଣି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ଶ୍ରୀମନ୍ଦିରକୁ ଫେରିବେ ଶ୍ରୀଜୀଉ, ଯଜ୍ଞବେଦୀରୁ ବାହୁଡ଼ିବେ ରତ୍ନବେଦୀକୁ। ତେବେ ଆସନ୍ତୁ ନଜର ପକାଇବା ବାହୁଡ଼ାରେ ଶ୍ରୀମନ୍ଦିର ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ନୀତି ଏବଂ ସମୟ ନିର୍ଘଣ୍ଟ ଉପରେ। ସୋମବାର ଭୋର 4ଟାରେ ହେବ ମଙ୍ଗଳ ଆଳତୀ, 4:30ରେ ମଇଲମ ପରେ ସମାପିତ ହେବ ତଡ଼ପ ଲାଗି ଏବଂ ରୋଷହୋମ ନୀତି।
ସକାଳ 5ଟାରେ ଅବକାଶ, 5ଟା 30ରେ ହେବ ଦ୍ୱାରପାଳ ପୂଜା। ସେହିପରି ସକାଳ 5ଟା 30ରୁ 6ଟା 30 ମଧ୍ୟରେ ହେବ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି। 6ଟା 30ରୁ ଦିନ 10ଟା 30 ପର୍ଯ୍ୟନ୍ତ ସେନାପଟା ଲାଗି, 10ଟା 45ରେ ହେବ ମଙ୍ଗଳାର୍ପଣ। ଦିନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 1:30ରେ ଶେଷ ହେବ ପହଣ୍ଡି। ମଧ୍ୟାହ୍ନ 1:30ରୁ ଅପରାହ୍ନ 2ଟା ଯାଏଁ ବେଶ ଶେଷ ନୀତି ଏବଂ ଅପରାହ୍ନ 2ଟାରୁ 3ଟା ଯାଏଁ ହେବ ଛେରା ପହଁରା। ସେହିପରି ଅପରାହ୍ନ 2ଟାରୁ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ ଚାରମାଳ ଫିଟା ଏବଂ ଘୋଡ଼ା ଯୋଚା ଯାଇ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା। ପରବର୍ତ୍ତୀ ଖବରକୁ ଆସିବା। ନିଆଳି ମେଣ୍ଢା ମଡ଼କ ଘଟଣା ଉପରୁ ପର୍ଦ୍ଦାଫାଶ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବନ ବିଭାଗ ଆରମ୍ଭରୁ ଝୁଣ୍ଟିଛି। ଜଙ୍ଗଲୀ ଜନ୍ତୁକୁ ଠାବ କରିବା ପାଇଁ ଜୋରସୋର ଚାଲିଲା ଉଦ୍ୟମ। ଜନ୍ତା ବସାଇବା ସହିତ 50ରୁ ଅଧିକ ସଦସ୍ୟଙ୍କୁ ନେଇ 7ଟି ଟିମ୍ ଗଠନ କରାଗଲା। ରାତିସାରା ଚାଲିଲା ଅପରେସନ, ହେଲେ ଫଳ କିନ୍ତୁ ଶୂନ। ଏବେ ହାତ ଟେକି ଦେଇଛି ବିଭାଗ।
ରାତି ସାରା ଅନିଦ୍ରା, ହେଲେ ଫଳ ଶୂନ। ଭଗବାନ ଭରସାରେ ବନ ବିଭାଗ। ଜନ୍ତା ବସିଲା, ସିସିଟିଭି ଲାଗିଲା, ଜାଲ ବି ବିଛାଗଲା। ପାଟ୍ରୋଲିଂ ସହ ସିସିଟିଭିକୁ ବି ମନିଟରିଂ କରାଗଲା, କିନ୍ତୁ ଫସିଲାନି ମେଣ୍ଢା ହତ୍ୟାକାରୀ ଅଜଣା ଜନ୍ତୁ। ପ୍ରଥମ ଦିନରେ ଫେଲ୍ ମାରିଛି ବନ ବିଭାଗ ଓ ପୋଲିସ ପ୍ରଶାସନ। ଭଲ କରି ଦେଖନ୍ତୁ ଏ ଜନ୍ତାକୁ। ଜଙ୍ଗଲୀ ଜନ୍ତୁ କିଭଳି ଏ ଜନ୍ତା ଭିତରେ ପ୍ରବେଶ କରି ମେଣ୍ଢାଙ୍କୁ ଧରିବ, ସେ ନେଇ ସବୁ ପ୍ରକାର ରଣକୌଶଳ ଆପଣାଯାଇଛି। ଜନ୍ତା ଭିତରେ କିଛି ମେଣ୍ଢାଙ୍କୁ ରଖାଯାଇଛି। ବାଲିପାଟଣା ଖୁଲିସ ମଶାଣି ନିକଟରେ ବସିଥିବା ଏହି ଜନ୍ତାକୁ କିଛି ଦୂରରେ ଜଗି ରହିଥିଲେ ବନ ବିଭାଗ କର୍ମଚାରୀ। ଆଶା ଥିଲା ରାତିରେ ମେଣ୍ଢା ମାରିବାକୁ ଆସି ଫସିବ ଅଜଣା ବନ୍ୟଜନ୍ତୁ, କିନ୍ତୁ ସେମିତି କିଛି ବି ହେଲାନି।
ନାଇଁ, ରାତି ଆଉ ତ ହେଇଛି, ବସି ବସି କିଛି ଦେଖିବାର ନାହିଁ। ଆଉ ଆଜିର ତ ଫେଲ୍ ମାରିଲୁ, ତେଣିକି ଆଉ ନେକ୍ସଟ ଆଜି ପୁଣି ଆଜି ରାତି ଦେଖିବାକୁ ହବ, ପୁଣି କ'ଣ ହବ, ଏଇଟା ଉପରବାଲା ହାତର କଥା।
ବନ ବିଭାଗ ତ କାଲି ଫେଲ୍ ମାରିଛି, କିନ୍ତୁ ଯେଉଁ ଜାଗାରେ ଲାଗିବା କଥା ସେଠି ନ ଲଗେଇ ଅଲଗା ଜାଗାରେ ଲାଗିଥିଲା। ଜଙ୍ଗଲ ଜାଗା ଛାଡ଼ିକି ଆମର ଖୁଲିସ ଗ୍ରାମର ମଶାଣି ପାଖରେ ହିଁ ଜନ୍ତା ବସାଇଥିଲେ, କିନ୍ତୁ ସେଠି ପ୍ରଶାସନ ଫେଲ୍ ମାରିଛି।
ବାଲିପାଟଣା ଓ ନିଆଳି ଏ ଦୁଇଟି ଅଞ୍ଚଳରେ ବସିଥିଲା ଜନ୍ତା। ସବୁଠି ସ୍ଥାନୀୟ ଯୁବକ ବି ରାତି ସାରା ବୁଲୁଥିଲେ ଗହୀର ବିଲରେ। ଜଙ୍ଗଲୀ ଜନ୍ତୁକୁ ଦେଖି ଘଉଡ଼ଉ ବି ଥିଲେ। ଏମାନଙ୍କ ସହ ଯୋଗ ଦେଇଥିଲେ ବନ କର୍ମଚାରୀ। ରାତି ସାରା ଜୋରଦାର ଅପରେସନ। ଭିଡିଓ ଫୁଟେଜ ସହ ପାଦ ଚିହ୍ନ, ନଖ ଦାଗ ଓ ରାମ୍ପୁଡ଼ା ଦାଗ ସଂଗ୍ରହ କରିଥିଲା ବନ ବିଭାଗ। ହେଲେ ଲାଭ କିଛି ମିଳିଲାନି। ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ଏଥର ରଣକୌଶଳରେ ହେବ ପରିବର୍ତ୍ତନ। ଅଲଗା ଜାଗାରେ ଲାଗିବ ସିସିଟିଭି ଓ ଜନ୍ତା।
ଦେଖିବା, ଆଉ ଯଦି ଅଧିକ ଟ୍ରାପ୍ ଦରକାର ପଡ଼େ ବସେଇ ପାରିବୁ, ନହେଲେ ଅନ୍ୟ କିଛି ପଦକ୍ଷେପ ନେବାକୁ ଚେଷ୍ଟା କରିବୁ।
ପ୍ରଥମ ଦିନରୁ ବନ ବିଭାଗର ଅପରେସନ ଫେଲ୍, ତେବେ କେବେ ସଫଳ ହେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ନିଆଳିରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.
Amit ଶାହାଙ୍କ ଗସ୍ତକୁ ନେଇ ରାଜ୍ୟରେ ବଢ଼ିଯାଇଛି ରାଜନୈତିକ ଉଷ୍ମତା। ଆଗକୁ ରହିଛି ଖବର, କିନ୍ତୁ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି ଶିବିର। ଯାଜପୁର ଏବଂ ଗଞ୍ଜାମରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଉନ୍ମୋଚିତ ହୋଇଛି ପୋଷ୍ଟର ଏବଂ ଅଡିଓ ସିଡି, ଯେଉଁଥିରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ବିଜେଡି କହିଛି ଲୋକଙ୍କ ଉପରେ ଶାହାଙ୍କ ଗସ୍ତର କୌଣସି ବି ପ୍ରଭାବ ପଡ଼ିବନି।
ଫୋକସ୍ରେ ଓଡ଼ିଶା। ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଅଡିଓ ସିଡି ପୋଷ୍ଟରରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ।
ବଦଳିବ ସରକାର, ବଦଳିବ ସରକାର।
देश के कई राज्य ऐसे हैं जो कहां से कहां पहुंच और हमारा उड़ीसा वहां का वहां।
ସିଧାସଳଖ ଉପା ସରକାର ଓ ମୋଦି ସରକାର ଅମଳରେ ରାଜ୍ୟକୁ ମିଳିଥିବା ଅନୁଦାନର ତୁଳନା କରିଛି। ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର କରାଯାଇଛି। ନବୀନ ସରକାରଙ୍କ ସ୍ଥାଣୁତା ଓ ଅପାରଗତା ନେଇ ସମାଲୋଚନା ବି କରାଯାଇଛି। ସେପଟେ ବିଜେଡି କହିଛି, ତୃଣମୂଳ ସ୍ତରରେ ଶାହାଙ୍କ ଗସ୍ତର ପ୍ରଭାବ ପଡ଼ିବନି, ବରଂ ଏହା ବିଜେପି ପାଇଁ ବୁମେରାଙ୍ଗ ହେବ।
ହକ୍ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲୋକଙ୍କ ପାଖକୁ ଯିବେ, ହକ୍ ସମ୍ପର୍କରେ ଅବଗତ କରାଇବେ, ହକ୍ ପାଇଁ ଲଢ଼ିବା ପାଇଁ ପ୍ରୋତ୍ସାହନ ଯୋଗାଇବେ।
କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ନେଇଛନ୍ତି ଓଡ଼ିଶା ପ୍ରତି, ସେ ତାଙ୍କ ପାଇଁ ମଧ୍ୟ ଯେତେ ଗସ୍ତ କରିବେ ଏତେ ବୁମେରାଙ୍ଗ ହେବ। ଓଡ଼ିଶାବାସୀ ଏତେ ବୋକା ନୁହନ୍ତି, ରାଜନୈତିକ ଦୃଷ୍ଟିକୋଣରୁ କିଏ ଆସି ପ୍ରଚାର କରି କହିଲେ ଏଥିରେ ପ୍ରଭାବିତ ହେଇଯିବେ।
ଅମିତ ଶାହାଙ୍କ ଗସ୍ତ ଲାଗି ଭୁବନେଶ୍ୱର, ଗଞ୍ଜାମ ଓ ଯାଜପୁର ସବୁଠି ଏବେ ପୋଷ୍ଟର ଓ ବ୍ୟାନର ଛାଉଣି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଆମ୍ବପୁଆରୁ ଶାହା ଆରମ୍ଭ କରିବେ ବୁଥ୍ ସଜଡ଼ା କାର୍ଯ୍ୟକ୍ରମ। ତଳ ସ୍ତରରେ ଦଳକୁ ଠିଆ କରାଇବାକୁ ଜୋରଦାର ଲାଗିଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା। କଂଗ୍ରେସ ଓ ବିଜେଡି କହିଛି ଲୋକଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବନି।
2019ର ଲଢ଼େଇ ପୂର୍ବରୁ ତାର ନିର୍ଣ୍ଣାୟକ ଲଢ଼େଇର ଶୁଭାରମ୍ଭ ଶ୍ରୀଗଣେଶ ଗଞ୍ଜାମ ଜିଲ୍ଲାର ଆମ୍ବପୁଆଠାରେ ଆରମ୍ଭ ହେବ।
ଅମିତ ଶାହ ସେମିତି ଗୋଟେ ପର୍ସନାଲିଟି ନାହିଁ ଯାହାର କିଛି ପ୍ରଭାବ ଓଡ଼ିଶାବାସୀ ଉପରେ ପଡ଼ିବ। ମୁଖ୍ୟତଃ ଗଞ୍ଜାମବାସୀ ଉପରେ କାହାର ପଡ଼ିବନି, ଓଡ଼ିଶାବାସୀ ଉପରେ ପଡ଼ିବ, ମୁଁ ଏ ବିଶ୍ୱାସ କରୁନି।
ଓଡ଼ିଶାରେ ତାଙ୍କ ସଂଗଠନର ସ୍ଥିତିକୁ ମଜବୁତ କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି କରନ୍ତୁ, କିନ୍ତୁ ସେଥିରେ ତାଙ୍କୁ ସଫଳତା କମ୍ ମିଳିବ।
ଶାହାଙ୍କ ଗସ୍ତ ପୂର୍ବରୁ ଦଳ ଭିତରେ ବାକ୍ଯୁଦ୍ଧ। ତେବେ ଲୋକଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ ତାହା ଆଗକୁ ଜଣାପଡ଼ିବ।
ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସୁଥିବା ଅମିତ ଶାହ କିନ୍ତୁ ଦଳର ପଞ୍ଚାୟତ କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭେଟିବାକୁ କାର୍ଯ୍ୟକ୍ରମ ରହିଛି। ତେଣୁ ଗୁରୁମନ୍ତ୍ର କ'ଣ ଦେବେ ଅମିତ ଶାହ 2019 ସାଧାରଣ ନିର୍ବାଚନ ପୂର୍ବରୁ, ଏହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.
Sundargarh ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଅଙ୍କୁରପାଲି ଗାଁରେ ଭାଇରାଲ ଭିଡିଓକୁ ନେଇ ଉତ୍ତେଜନା। ଗାଁରେ ରହି ବ୍ୟବସାୟ କରୁଥିବା ଝସକେତନ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଅନୈତିକ କାର୍ଯ୍ୟକୁ କେନ୍ଦ୍ର କରି ଏହି ଉତ୍ତେଜନା ଲାଗି ରହିଛି। ଗାଁର ଦୁଇ ଜଣ ମହିଳାଙ୍କୁ ଧମକ ଦେଇ ସେମାନଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ଏବଂ ଏହାର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରି ବ୍ଲାକମେଲିଂ କରୁଥିବା ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗାଁ ଲୋକେ ଖବର ପାଇ ଅଭିଯୁକ୍ତ ଝସକେତନଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ଭଙ୍ଗାରୁଜା କରିବା ସହିତ ପୋଡ଼ି ଦେଇଛନ୍ତି। ଝସକେତନ ଗାଁରେ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଥିବା ଏବଂ ଚୋରାରେ ମଦ କାରବାର କରୁଥିବା ଗ୍ରାମବାସୀ ପୂର୍ବରୁ ଶିକ୍ଷା ବିଭାଗ, କଲ୍ୟାଣ ବିଭାଗ ଏବଂ ହାତୀବାରି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ ଅଙ୍କୁରପାଲି ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସଙ୍କ ସହିତ ହାତୀବାରି ଥାନା ଅଧିକାରୀ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଅଛନ୍ତି।
ସେ ହଠାତ୍ ପୁରା ପଶିଲେ ଆଉ ମୋତେ ମତଲବ ଜବରଦସ୍ତି ସେ ମତେ ଖରାପ ବ୍ୟବହାର ମୋତେ ଦେଖେଇବା ଷ୍ଟାର୍ଟିଂ କଲେ। ତୁ କାହାକୁ କହିଲେ ତମ ଘରର ଲୋକମାନଙ୍କୁ ମୁଁ ତମର ମିଷ୍ଟରକୁ ବି ମୁଁ ମାରିଦେବି ଆଉ ଘରେ ପୁରା ନିଆଁ ଲଗେଇଦେବି। ସେ ଝସକତନ ହିଁ ନେଇ କରି ସେ ବ୍ଲାକମେଲ କରିକି ପୁରା ସାରା ବସ୍ତିରେ ଦେଇ ଦେଇଛନ୍ତି ଆମର ଗାଁର ଲୋକମାନଙ୍କୁ।
ଅଙ୍କୁରପାଲିର ଜଣେ ଲୋକ ଅଛି ଜସକେତନ ସାହୁ ବୋଲି, ତ ସେ ତାର ଟିକେ ଇମୋରାଲ ଆକ୍ଟିଭିଟି ରହୁଛି, ତ ଗାଁ ଲୋକ ସେଇଥିପାଇଁ ରାଗିକି ତାର ଗାଁ ଲୋକ ସବୁ ଏକଜୁଟ ହେଇକି ତାର ଘର ଗୁଡ଼ା ଭଙ୍ଗାରୁଜା କରୁଛନ୍ତି। ସେଟା ଆମେ ଶୁଣିବାକୁ ପାଉଛୁ, କିନ୍ତୁ ସେଟା କେତେ ଦୂର ଏବେ ତ ଲୋକ କେହି କିଛି କହୁନାହାନ୍ତି ଯେହେତୁ ରାଗିଛନ୍ତି, ସେଟା ପରେ ଜଣା ପଡ଼ିବ। ଆମେ ଅଛୁ।
ଏୟାର ଇଣ୍ଡିଆ ବିମାନରେ ତ୍ରୁଟି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟେକଅଫ୍ ବେଳେ ଅଟକି ଯାଇଥିଲା ବିମାନ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 170 ଲୋକ। ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଥିବା AI 078 number ବିମାନ 9:45ରେ ଯିବାକୁ ଥିବାବେଳେ ହଠାତ୍ ରନୱେରେ ତ୍ରୁଟି ଦେଖାଦେଇଥିଲା। ସଙ୍ଗେ ସଙ୍ଗେ ପାଇଲଟ ବ୍ରେକ୍ ମାରିବା ସହିତ ବିମାନ ଅଟକାଇଥିଲେ। ପରେ କ୍ରିଉ ମେମ୍ବରକୁ ଛାଡ଼ି ବିମାନରେ ଥିବା 146 ଜଣ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ହୋହାଲ୍ଲା କରିଥିଲେ। ସେମାନଙ୍କୁ ସନ୍ଧ୍ୟା 7ଟାରେ ଦିଲ୍ଲୀ ନିଆଯିବା ପାଇଁ ସ୍ଥିର ହୋଇଥିଲା। ଏଥିସହିତ ଯାତ୍ରୀମାନଙ୍କୁ ବିଭିନ୍ନ ହୋଟେଲରେ ମଧ୍ୟ ରଖାଯିବାର ବ୍ୟବସ୍ଥା କରାଯାଇଥିଲା।
ଆସିଲା ପରେ କିଛି ଇନଫର୍ମେସନ୍ ନାହିଁ, ଫ୍ଲାଇଟ୍ ରିସିଡ୍ୟୁଲ୍ ହେବ, ଟେକ୍ନିକାଲ ପ୍ରୋବ୍ଲେମ୍ କେତେବେଳେ ସଲ୍ୟୁସନ୍ ମିଳିବ, କ'ଣ ହେବ, କେହି ନାହିଁ। Starting from manager, assistant manager, କେହି ଗୋଟିଏ ଲୋକ ତାଙ୍କର ଆକାଉଣ୍ଟେବିଲିଟି, ଆନ୍ସରେବିଲିଟି କାହା ପାଖରେ କିଛି ନାହିଁ।
ଫ୍ଲାଇଟ୍ ଅଲମୋଷ୍ଟ ଟେକ୍ ଅଫ୍ କରିବା ଉପରେ ଥିଲା, ବଟ୍ ସେ କ'ଣ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ରହିଗଲା। ସକାଳୁ 8ଟା ବେଳୁ ଘରୁ ବାହାରିକି ଆସିଲି, ତ ସେଇଟା ଟିକେ ବହୁତ ପ୍ରୋବ୍ଲେମ୍ ପଡୁଛି। ଆଉ ମୋ ସାଙ୍ଗରେ ଆହୁରି ବହୁତ ଚେସ୍ ପ୍ଲେୟର୍ସ ଯାଉଥିଲେ ଆମ ଓଡ଼ିଶାରୁ। ତ ଆଜି ରାତିରେ ଯାହାହେଲେ ପହଞ୍ଚିବାକୁ ପଡ଼ିବ, କାରଣ କାଲିଠୁ ଆମର ଗେମ୍ ଅଛି।
मैं देहरादून में रहता हूँ। यहाँ जगन्नाथपुरी घूमने के लिए आए थे। आज मेरी वापसी थी 9:45 के फ्लाइट से, लेकिन due to some technical problem flight आगे नहीं जा सकी और यहाँ पर हम लोग क्या कहते हैं फंसे हुए हैं, बहुत प्रॉब्लम हो रही है।
ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଦୌଡ଼କୁଦ। ବିଜେପି ଅଭିଯୋଗ କରିଛି ରାଜ୍ୟ ସରକାର ଖେଳ ନାଁରେ ଖେଳୁଛନ୍ତି ରାଜନୈତିକ ଖେଳ, ନିଜ ପ୍ରଚାର କରି ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ବିଜେପି ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି ବିଜେଡିର ପ୍ରଚାର ନୁହେଁ, ରାଜ୍ୟର ପ୍ରଗତି କଥା ବଖାଣିଛନ୍ତି ରାଜ୍ୟ ସରକାର। ତେଣୁ ବିଜେପି ପ୍ରଥମେ ନିଜ ପ୍ରଚାରକୁ ଦେଖୁ।
5 ତାରିଖରୁ ଆରମ୍ଭ ହେବ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍। ଏଥିରେ ଯୋଗଦେବେ 45ଟି ଦେଶର ପ୍ରତିନିଧି। ଉତ୍ସବରେ ଯୋଗଦେବେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ବିଜୟ ଗୋଏଲ। ଉଦ୍ଘାଟନ ଉତ୍ସବ ପାଇଁ ରାଜ୍ୟର ସବୁ ବିଧାୟକ ଓ ସବୁ ସାଂସଦକୁ ନିମନ୍ତ୍ରଣ କରାଯାଇଛି। ଏପରିକି ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଡକାଯାଇଛି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ଉଦ୍ଘାଟନ ଉତ୍ସବ ପାଇଁ ସମସ୍ତେ ବିଧାନସଭାରେ ଏକାଠି ହୋଇ ସେଠାରୁ କଳିଙ୍ଗ ଷ୍ଟାଡିୟମ ଯିବେ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଉଦ୍ଘାଟନୀକୁ ଆଉ ମାତ୍ର 3 ଦିନ ଥିଲେ ବି ଏଯାଏଁ ତାଙ୍କ ପାଖରେ କୌଣସି ନିମନ୍ତ୍ରଣ ପହଞ୍ଚିନି, କିନ୍ତୁ ନିମନ୍ତ୍ରଣ ମିଳିଲେ ସେ ନିଶ୍ଚୟ ଯିବେ।
ରେସ୍ପେକ୍ଟେଡ୍ MLA, MPs, Rajya Sabha, Lok Sabha ଉଭୟଙ୍କୁ ଆମେ ଆସେମ୍ବଲି 5 ତାରିଖ ଦିନ ସେଦିନ ଡାକୁଛୁ ଏବଂ ସେଇଠୁ ସାଙ୍ଗ ହେଇକି ସମସ୍ତଙ୍କ ପାଇଁ 4ଟି ବସ୍ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ ସମସ୍ତେ ଏଇଠିକି ସାଙ୍ଗ ହେଇକି ଆସିବେ, ଏକା ସାଙ୍ଗରେ ଏଠି ଖେଳ, ଯେଉଁମାନେ ପ୍ରେଜେଣ୍ଟ ରହିବେ ଖେଳ ଦେଖିବେ।
ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ମୋତେ ଡକାଯାଇ ନାହିଁ। 5 ତାରିଖ ଦିନ ଉଦ୍ଘାଟନ ହେବ, କିନ୍ତୁ ଆମେ ଖବର ପାଇନୁ। ତ ଏଥିରେ କାହାର କେତେ ଆନ୍ତରିକତା ଥିବ ଜଣାପଡ଼ୁଥିବ। ନିଶ୍ଚିତ ଭାବରେ ଯିବି।
ସେପଟେ ରାଜ୍ୟ ସରକାରଙ୍କ ପ୍ରଚାର ଓ ବିଜ୍ଞାପନକୁ ନେଇ ସମାଲୋଚନା କରିଛି ବିଜେପି। ଦଳ କହିଛି, ଚାମ୍ପିଅନସିପ୍ ନାଁରେ ରାଜ୍ୟ ସରକାର ନିଜ ସଫଳତାର ପ୍ରଚାର କରୁଛନ୍ତି।
ଖେଳକୁ ଆଧାର କରିକି ପ୍ରଚାର କରିବାର ଯେଉଁ ଅପଚେଷ୍ଟା କରିଛନ୍ତି, ସେଥିରେ ଆମକୁ ଲାଗୁଛି ଯେ ଖେଳାଳିମାନଙ୍କୁ ଅପମାନିତ ଅସମ୍ମାନିତ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା। ଇଏ ଏତେ ଦୁର୍ଭାଗ୍ୟଜନକ ସ୍ଥିତିକୁ ଓଡ଼ିଶା ସରକାର ଏବଂ ନବୀନ ବାବୁଙ୍କର ଯେଉଁ ଦଳ ଇଏ କାହିଁକି ପହଞ୍ଚିଛନ୍ତି, ସେ କଥାର ପ୍ରଶ୍ନବାଚୀ ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଠିଆ ହେଇଛି।
ବିଜେପି ଅଭିଯୋଗର ଜବାବରେ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ବିଜ୍ଞାପନରେ ଦଳର ସଫଳତା କଥା ନୁହେଁ, ରାଜ୍ୟର ସଫଳତା କଥା ଲେଖାଯାଇଛି। ଏହାକୁ ନେଇ କୌଣସି ରାଜନୀତି କରିବା ଠିକ୍ ନୁହେଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ଷ୍ଟେଟ୍ର ପ୍ରସ୍ପରିଟି କଥା ଲେଖା ହେଇଛି, କୋଉଠି ବିଜୁ ଜନତା ଦଳର କ'ଣ ଅମଳରେ ଏଇଟା ଡେଭଲପ୍ କଲା ବୋଲି କୋଉଠି କୁହାଯାଇନି। ଏବଂ ଯେଉଁମାନେ କଥା କହୁଛନ୍ତି ସେମାନେ ବୋଧେ ତାଙ୍କ ହୋର୍ଡିଂ କଥା ଭୁଲି ଯାଉଛନ୍ତି।
ଉଦ୍ଘାଟନୀ ପାଖେଇବା ସହ ଏସୀୟ ଆଥଲେଟିକ୍ସ କ୍ରୀଡ଼ା କୁମ୍ଭକୁ ନେଇ ଆରମ୍ଭ ହୋଇଥିବା ଏ ରାଜନୀତି ଆଗକୁ ନିଶ୍ଚୟ ଅଧିକ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ବିକାଶ ମହାନ୍ତି, ETV news.
ସେପଟେ ଏସିଆନ୍ ଆଥଲେଟିକ୍ସ ପାଇଁ ପୁରା ଦମରେ ଚାଲିଛି ପ୍ରସ୍ତୁତି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଆକର୍ଷଣ ହେବ ଏକତ୍ର ନୃତ୍ୟ ପରିବେଷଣ କରିବେ 460 ନୃତ୍ୟଶିଳ୍ପୀ। ତା ପୂର୍ବରୁ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ଅବସରରେ ଇ ଭିସାରେ କୌଣସି ସମସ୍ୟା ନଥିବା କହିଛି ଏଏଫ୍ଆଇ। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଉଦ୍ଘାଟନୀ ସମାରୋହରେ ଓଡ଼ିଶୀର ଛନ୍ଦରେ ଝୁମିବ କଳିଙ୍ଗ ଷ୍ଟାଡିୟମ। ନୃତ୍ୟ ମାଧ୍ୟମରେ ଦୁନିଆ ଦେଖିବ କୋଣାର୍କର କଳାକୃତି। 460 ଜଣ କଳାକାର ଏକତ୍ର ନୃତ୍ୟ ପରିବେଷଣ କରିବେ। ନୃତ୍ୟ ସଂଯୋଜନା କରିଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି। 45 ମିନିଟ୍ର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ, ମାହାରୀ, ଗୋଟିପୁଅ, ସମର କଳା ସହ ଥାଇଲାଣ୍ଡ ନୃତ୍ୟ ପରିବେଷଣ କରାଯିବ। ଦର୍ଶକଙ୍କ ମନ ମୋହିବ ବଲିଉଡ କଣ୍ଠଶିଳ୍ପୀ ଶଙ୍କର ମହାଦେବନଙ୍କ ଗୀତ।
କଳିଙ୍ଗ ଯୁଦ୍ଧ, ଅଶୋକଙ୍କର କଥା ଆଉ ବୁଦ୍ଧ ଧର୍ମର ପ୍ରଚାର, ଆଉ ଗୋଟେ ହେଉଛି କୋଣାର୍କ ଆଉ ଓଡ଼ିଶୀ ନୃତ୍ୟ। ଦୁଇଟି ସେଗମେଣ୍ଟ 6 ମିନିଟ୍ 6 ମିନିଟ୍ର ଅଛି ଆଣ୍ଡ ସେଥିରେ ସର୍ବମୋଟ ଦୁଇଟାକ ସିକ୍ୱେନ୍ସ ମିଶିକି 460 ପିଲା ଅଂଶଗ୍ରହଣ କରିବେ।
ବାକି Prince dance group, Janet dance group, 1000 hand Buddha, Shankar Mahadevan, ଏମିତି କରିକି 40-45 ମିନିଟ୍ର cultural program followed by fireworks. ଆମର ଓଡ଼ିଶାରୁ ବୌଦ୍ଧ ଧର୍ମ ଯେଉଁ ଗଲା ସାଉଥ ଇଷ୍ଟକୁ, ସେ କଣ୍ଟ୍ରିଜକୁ, ସେଠାର ରିପ୍ରେଜେଣ୍ଟେସନ୍ ଅଛି।
ଏସିଆନ୍ ଆଥଲେଟିକ୍ସ ଅବସରରେ କଳିଙ୍ଗ ଷ୍ଟାଡିୟମରେ ଏକାଠି ହେବେ 45ଟି ଦେଶର ପ୍ରତିଯୋଗୀ। ଉଦ୍ଘାଟନୀ ସମାରୋହର 3 ଘଣ୍ଟା ପୂର୍ବରୁ ଖୋଲିବ ଷ୍ଟାଡିୟମ। 5ଟା ସୁଦ୍ଧା ଆଥଲେଟ୍ମାନେ ଷ୍ଟାଡିୟମରେ ପ୍ରବେଶ କରିବେ। ସନ୍ଧ୍ୟା 6ଟାରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ତା ପୂର୍ବରୁ ଆଜି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଇ ଭିସାକୁ ନେଇ କୌଣସି ସମସ୍ୟା ନଥିବା ସ୍ପଷ୍ଟ କରିଛି ଏଏଫ୍ଆଇ।
ଚେକିଂ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଏଥର ସଫଳ ଭାବରେ ଆମେ ଏହାକୁ ଆୟୋଜନ କରିବୁ। ଏଇଟା ଗୋଟେ ନୂଆ ମାଇଲ ଷ୍ଟୋନ୍ ହେବ ଓଡ଼ିଶାର ସ୍ପୋର୍ଟସ ଯୁଗରେ ଏବଂ ଆସନ୍ତା ବର୍ଷରେ ଭୁବନେଶ୍ୱର ଆଉ ଅନେକ ଇଣ୍ଟରନ୍ୟାସନାଲ ଇଭେଣ୍ଟ ବି ଷ୍ଟେଜ୍ କରିପାରିବ।
There is no problem at all. Nobody is coming on e-visa. We have written to all the consulates, all the 45 countries, and everybody is stamping the visa in the passport. So there is nobody coming on e-visa at all.
ରବିବାର ତୃତୀୟ ପର୍ଯ୍ୟାୟରେ 12 ଜଣିଆ ଭାରତୀୟ ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହାସହ 10 ଜଣିଆ ସାଉଦି ଆରବ ଟିମ୍ ମଧ୍ୟ ପହଞ୍ଚିଛି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବ ପାକିସ୍ତାନ ଟିମ୍। ଜୁଲାଇ 4 ସୁଦ୍ଧା ଅନ୍ୟ ଦେଶର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଗୋଟିଏ ମଞ୍ଚରେ ଏକାଠି ହେବେ 400ରୁ ଅଧିକ କଳାକାର। ଓଡ଼ିଆ ସଂସ୍କୃତି, କଳା, ପରମ୍ପରାକୁ ନୃତ୍ୟ ମାଧ୍ୟମରେ ସଜାଇବେ ଏହି ନୃତ୍ୟଶିଳ୍ପୀମାନେ। ସେଥିପାଇଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ETV news.
ଖବର ଅଭିଯାନରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ୱାନାକ୍ରାଏ ରାନସମୱେର ସାଇବର ଆକ୍ରମଣ ଥମି ନଥିବା ବେଳେ ଏବେ ପୁଣି ଆଉ ଏକ ସାଇବର ଆଟାକକୁ ନେଇ ଆତଙ୍କ। ଏହି ନୂଆ ସାଇବର ଆତଙ୍କର ନାଁ ହେଲା ପେଟିଆ ରାନସମୱେର ଆଟାକ୍। ସାଇବର ଏକ୍ସପର୍ଟଙ୍କ ମତରେ ଡାଟା ଡେଷ୍ଟ୍ରୟ ହେଉଛି ଏହି ସାଇବର ଆଟାକ୍ର ମୁଖ୍ୟ ଲକ୍ଷ୍ୟ। ଇମେଲ ଜରିଆରେ ଆସୁଛି ଆଟାକ୍ର ଲିଙ୍କ, ଆଉ ଏହି ଲିଙ୍କକୁ କ୍ଲିକ୍ କରିବା ମାତ୍ରେ କିଛି ମିନିଟ୍ରେ କମ୍ପ୍ୟୁଟରର ଡାଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଦେଖନ୍ତୁ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପୁଣି ଏକ ସାଇବର ଆତଙ୍କ। ୱାନାକ୍ରାଏ ରାନସମୱେୟାର ଆଟାକ୍ ପରେ ପୁଣି ମୁଣ୍ଡ ଟେକୁଛି ଆଉ ଏକ ଆତଙ୍କ, ଯାହାର ନାଁ ହେଲା ପେଟିଆ ରାନସମୱେୟାର। ମେଲ୍ ଜରିଆରେ ଆସୁଛି ଏହି ଭାଇରସର ଲିଙ୍କ। ଲିଙ୍କକୁ କ୍ଲିକ୍ କରିବାର ମାତ୍ର କିଛି ମିନିଟ୍ ଭିତରେ କମ୍ପ୍ୟୁଟରର ସବୁ ଡାଟା ଅଟୋ ଡିଲିଟ୍ ହୋଇଯାଉଛି। ୱାନାକ୍ରାଏ ଭଳି ପେଟିଆ ମଧ୍ୟ ଏକ ରାନସମୱେୟାର ଆତଙ୍କ ହୋଇଥିଲେ ବି ଏଥିରେ ଆକ୍ରମଣକାରୀ ଅର୍ଥ ଦାବି ନ କରି ସିଧା ଡାଟା ଡେଷ୍ଟ୍ରୟ କରୁଛି। ତେଣୁ ରାନସମୱେୟାର ନୁହେଁ, ଏହାକୁ ଏକ ୱାପର ବୋଲି କହିଛନ୍ତି ବିଶେଷଜ୍ଞ।
ଏଇଟା ଆକ୍ଚୁଆଲି ରାନସମୱେୟାର ତ ନୁହଁ, ଇଏ ପୁରା ଟୋଟାଲ ଡେଷ୍ଟ୍ରୟ କରିଦେଉଛି ହାର୍ଡ ଡିସ୍କକୁ, ତାର ମାଷ୍ଟର ବୁଟ୍ ରେକର୍ଡକୁ ଆଫେକ୍ଟ କରୁଛି। ଆଉ ୟାର ବି ସେମ୍ ପ୍ରକାର ସେଇ ମେଲରେ ହିଁ ଆପଣଙ୍କର ଆଫେକ୍ଟ କରୁଛି, ଆସୁଛି ଆଟାଚମେଣ୍ଟ, ଆଉ ଯେମିତି ସିଭି ଆକାରରେ ଆସୁଛି କି ଗୋଟେ ୱାର୍କ ଅର୍ଡର ଟାଇପର ଆସୁଛି, ସିପମେଣ୍ଟ ନୋଟିସ୍ ଆସୁଛି।
ସାଇବର ଏକ୍ସପର୍ଟଙ୍କ ମତରେ ପେଟିଆ ବି ଅପଡେଟ୍ ୱିଣ୍ଡୋ ଭର୍ସନ ନଥିବା କମ୍ପ୍ୟୁଟରକୁ ପ୍ରଭାବିତ କରୁଛି। ଇମେଲରେ CV, shipping bill, mail confirmation ଭଳି ଆସୁଛି ଲିଙ୍କ। ଲିଙ୍କରେ କ୍ଲିକ୍ କରିବା ମାତ୍ରେ ପୁରା ଡାଟା ନଷ୍ଟ ହୋଇଯାଉଛି। ଜିମେଲ୍ ବ୍ୟବହାରକାରୀଙ୍କ ସଂଖ୍ୟାଧିକ ଯୋଗୁଁ ଏହା ବେଶୀ ପ୍ରଭାବିତ ହେଉଛି। ତେଣୁ ଏକ୍ସପର୍ଟଙ୍କ ପରାମର୍ଶ ହେଉଛି, ଅଜଣା ଲିଙ୍କରେ କ୍ଲିକ୍ କରିବା ଅନୁଚିତ। ଏଭଳିକି କମ୍ପ୍ୟୁଟରରେ ୱିଣ୍ଡୋ ଭର୍ସନକୁ ଅପଡେଟ୍ କରିବା ଜରୁରୀ ଓ ଆଣ୍ଟିଭାଇରସକୁ ଅପଡେଟ୍ ରଖିବା ଜରୁରୀ ବୋଲି ଏକ୍ସପର୍ଟ କହିଛନ୍ତି। ତେବେ ଏହାର ମୁକାବିଲା ପାଇଁ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି।
ପ୍ରିକସନ ପାଇଁ ସେମ୍ ଏଗେନ୍ ଆପଣଙ୍କର ନେଟୱାର୍କ ୱିଣ୍ଡୋ ଅପଡେଟ୍ କରିବାକୁ ପଡ଼ିବ, ଲେଟେଷ୍ଟ ପ୍ୟାଚ୍ ଅପଡେଟ୍ କରିବାକୁ ପଡ଼ିବ। ଇମେଲ ଯେଉଁମାନେ ସସ୍ପିସିୟସ୍ ଇମେଲ ଡାଉନଲୋଡ କରିବେନି, ଯୋଉ ଇମେଲ ଗୁଡ଼ାରେ ସ୍ପ୍ରେଡ୍ ଆସୁଛି। ତାପରେ ପେନ୍ ଡ୍ରାଇଭ୍ କି ବାହାର ମାନେ ଆପଣ ସିକ୍ୟୁରିଟି ମେଜର୍ସ ଭଲ ଆଣ୍ଟିଭାଇରସ୍ ଲୋଡ କରିବାକୁ ପଡ଼ିବ।
ଯେମିତି ସାଧାରଣ ଆୱାରନେସ୍, ଯେଉଁ ଜେନେରାଲ ଆୱାରନେସ୍ ଜେନେରେଟ୍ କରିବା ପାଇଁ among the employees of the government department and as well as the public, ତା ପାଇଁ ଡାଇରେକ୍ସନ୍ ଗୁଡ଼ା ଆମେ ଦେଇଛୁ। ଆଉ ବର୍ତ୍ତମାନ particularly there is no panic. ବର୍ତ୍ତମାନ government is watching the situation.
ବାରମ୍ବାର ସାଇବର ଆକ୍ରମଣକୁ ନେଇ ସୃଷ୍ଟି ହେଉଛି ଆତଙ୍କ। ରୋକିବା ପାଇଁ ଚାଲିଛି ଉଦ୍ୟମ। ହେଲେ ଆକ୍ରମଣକାରୀଙ୍କ ନୂଆ ନୂଆ କୌଶଳ ସବୁବେଳେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ETV news.
ପୁରୀର ଅଭାବନୀୟ ଘଟଣା, ଫେଲ୍ ମାରିଛି ମହାପ୍ରୟାଣ ଯୋଜନା। ଆମ୍ବୁଲାନ୍ସ ନ ଆସିବାରୁ ବଡ଼ ଦାଣ୍ଡରେ ଟ୍ରଲିରେ ବୁହାଗଲା ମହିଳାଙ୍କ ମୃତଦେହ। ପୁରୀରେ ଗତକାଲି ରାତିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ପୁରୀ ମେଡିକାଲରେ ଚିକିତ୍ସିତ ହେଉଥିବା ଚନ୍ଦନପୁର ଥାନା ଜଗନ୍ନାଥ ବଲ୍ଲଭର ଧନେଶ୍ୱର ସାହୁଙ୍କ ଝିଅ କବି ସାହୁ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଫୋନ୍ ପରେ ବି ଆସିଲାନି ଆମ୍ବୁଲାନ୍ସ, ଫଳରେ ବାଧ୍ୟ ହୋଇ ଟ୍ରଲିରେ ମୃତଦେହକୁ ନେଇଥିଲେ ମହିଳାଙ୍କ ବାପା। ପରେ ହରିଶ୍ଚନ୍ଦ୍ର ଯୋଜନାରେ ମହିଳାଙ୍କ ଶବଦାହ ହୋଇଥିଲା। ପୂର୍ବରୁ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଉପଜିଲ୍ଲାପାଳ। ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନେଇକି ଆଇଲି 4ଟାରେ, ମୋ ଘରୁ ବାହାରିଲି, ଧରିକିରି ଆଇଲି, ଆସିକି ମେଡ଼ିକାଲରେ ପକେଇଲି। ସାଲାଇନ୍ ଲାଗିଲା, ଅକ୍ସିଜେନ୍ ଲଗେଇଲେ, ଅକ୍ସିଜେନ୍ ଲାଗିଛି 10-15 ମିନିଟ୍ ଲାଗିଛି, ଯିଏ ଯାହାର ଚୋକର କରିଗଲା। ଆଉ
ଆପଣ କାହାକୁ
ଯେତେବେଳେ ଫୋନ୍ କଲି 108କୁ, ଯେତେବେଳେ ଫୋନ୍ କଲି ସେ 108 ସେ କହିଲା ଯେ ବର୍ତ୍ତମାନ ଆମର ଗାଡ଼ି ନାହିଁ ବୋଲି। ଆମେ ସେଇ ହିସାବରେ ଆଜ୍ଞା ଆଉ କାହାକୁ କିଛି କହିଲୁନି, କିଛି ନାହିଁ। ମୁଁ ଚଲଦିରେ ଧରିକି ଆଇଲି ମୋ ଭାଗ୍ୟକୁ ନେଇକିରି, ଆଉ କ'ଣ କରିବି।
ତାଙ୍କୁ ଯେଉଁ ମହାପ୍ରାଣ ସୁଯୋଗ ଦିଆହେଇଥିଲା ତାକୁ ସେ ଆଭେଲ କରୁଛନ୍ତି କି ନାହିଁ, ବା ସେ ଦାବି ସତ୍ତ୍ୱେ ତାଙ୍କୁ ଦିଆଗଲା କି ନାହିଁ, ବା ସେ ସମୟରେ ମହାପ୍ରାଣ ଗାଡ଼ି ଅନ୍ୟ କେଉଁଠି ନିୟୋଜିତ ଥିଲା କି ନାହିଁ ତାକୁ ଦେଖିବାକୁ ପଡ଼ିବ। ଏହା ତ ମହାପ୍ରାଣ ଯୋଜନା ହେଉଛି ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ। କ'ଣ କ'ଣ ଅସୁବିଧା ହେଇଛି, କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ତାକୁ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କରିକିରି କାହିଁକି ଏମିତି ଘଟିଲା ତାକୁ ମଧ୍ୟ ଆମେ ତାକୁ ପର୍ଯ୍ୟାଲୋଚନା କରିବୁ ଏବଂ ଭବିଷ୍ୟତରେ ଏଇସବୁ ଜିନିଷ ଯେମିତି ନ ଘଟେ ସେଥିପାଇଁ ଆମେ ମେଡ଼ିକାଲ ଅନ୍ୟାନ୍ୟ ତାଗିଦ କରିବୁ ଯେ ଆବଶ୍ୟକ ପଡ଼ିଲେ ଏସବୁ ଜିନିଷ ନିଜେ ନିଜ ଲେଭେଲରେ କରିବେ ଏବଂ ପ୍ରଶାସନ ନିଘା ରଖିବ ଯେ ଏ ଘଟଣା କେମିତି ଆଗକୁ ଆଉ ନ ବଢ଼େ।
ଆମର ଓଡ଼ିଶାରେ ଖବର ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।